ନମସ୍କାର ଶ୍ରୋତା ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଭେଟିଦେବି ଏକ ନିଆରା କବିତା। କବିତାଟିକୁ ଲେଖିଛନ୍ତି ମାଲକାନଗିରି ମାଟିମଟାଳର ଯୁବକବି ବଳରାମ ପୂଜାରୀ। କବିତାଟିର ଶୀର୍ଷକ ହେଉଛି ନାଦନୈବେଦ୍ୟ। ଉଷ୍ମଳିଆ ଅସୀଣ ଆକାଶର ପିଠି ସାରା ଲେସି ଦିଅ ଧର୍ଷିତା ଜଙ୍ଗଲ ଜଙ୍ଘସନ୍ଧିର ଚକନିଏ ତତଲା ପୂଜରକ୍ତ। ହନୁମାନ ପାହାଡ଼ ଖୋଲରୁ କାଢ଼ି ଆଣ ପାପିଷ୍ଠ ପ୍ରକ୍ଲିନର ଅତର୍କିତ ଆଲିଙ୍ଗନ, ଅସମ୍ଭାଳ ଆକ୍ରମଣ। ଅନ୍ଧାଧୁନିଆ ଗଣଧର୍ଷଣରୁ ଅକସ୍ମାତ୍ ବର୍ତ୍ତି ଯାଇଥିବା ଉଲଗ୍ନ ଅରଣ୍ୟ, ମୂର୍ଚ୍ଛିତ ମୁଦ୍ରିତ ମୁନ୍ଦାଏ ମେଦିନୀ, ଭାରୁଆ କାନ୍ଧରେ ଟିକେ ଆଉଜେଇ ନିଅ ଦରମରା କଡ଼ଲେଉଟା ଖାପୁଏ ଖମାଣ। ପରିତ୍ୟକ୍ତ ପେଟେରୀ ପୃଥିକୁ ଦେବଡଙ୍ଗର ମଥାନରେ ଥାପିଦିଅ ତ୍ରିବାର ତ୍ରିଶୂଳ। ମୟୂର ଝୁଲାରୁ ନିଗାଡ଼ି ଦିଅ ବଳକା ବଳକି କାଦୁଅ ଲେସା ଟକମକ ଫୁଟନ୍ତା ଲୁହ। ଚୀନା ଗୋଦାବରୀରୁ ଚିପୁଡ଼ି ଦିଅ ଆଞ୍ଜୁଳାଏ ଅରଣ୍ୟ ଆହ୍ୱାନ। ତୁଳସୀ ପାହାଡ଼ରୁ ଖୋଳ ସବୁତକ ଅବଦମିତ ହୁଙ୍କାର। ସଦରବସ୍ନି ଆମ୍ବତୋଟାରୁ ତୋଳିଆଣ ମେରିଆମେଳିର ମାଳୁଆ ଘାଗଡ଼ା ମେରିଖୁଣ୍ଟର ଝୁଲନ୍ତା କଟାମୁଣ୍ଡ। ମାଲ୍ୟବନ୍ତ ପାହାଡ଼ରୁ ବୋହିନିଅ ହଳାହଳ ଭୋକର ଫାଇଲିନ୍ ଉପାସିଆ ହାତଥରା ହୁତୁହୁତୁ ଶୁଖିଲା ତଣ୍ଟିର ପାହାଡ଼େ ପାହାଡ଼ି ଶୋଷ। ପଥର ସନ୍ଧିର ଦିଅଁ ଦେବତା ଡୁମା ଡାହୁଣୀଙ୍କ କେରଙ୍ଗ ପାଟୁଆ ଅଣ୍ଟା ସୂତାରେ ଆଣ୍ଟି ଦିଅ ଅଣ୍ଟିଏ ଅଣଲେଉଟା ଅଣଚାଷ। ମର୍ମନ୍ତୁଦ ମୃତ୍ୟୁର ମହଣେ ମହାବାତ୍ୟା, ଦୟନୀୟ ଦାଦନିଆ ଦୁଃଖମାନଙ୍କ ଜୁଆନ ଯନ୍ତ୍ରଣା। ଜଙ୍ଗଲୀ ପରଜାକୁ ଜାଳୁଥିବା, କେଞ୍ଚୁଥିବା, ଶୋଷୁଥିବା ସବୁତକ ଡାହାଣିଆ ଡଙ୍କ, ଦହକିଆ ଦୁଃଖ, ସବୁତକ ମିଛ ପ୍ରତିଶ୍ରୁତି, ପାପୀ ପରମାୟୁ, ମାଟିରେ ବିଷ ଭରୁଥିବା ମହରା ଯନ୍ତ୍ରଣା, ଅଗନା ଅଗନି ଅରଣ୍ୟ ଯନ୍ତ୍ରଣା, ଡହ ଡହ ଜଞ୍ଜାଳୁଆ ଭୋକର ବିଗୁଲ, ଜାଙ୍ଗୁଲୁ ଜାଙ୍ଗୁଲୁ ନିଘଞ୍ଚିଆ ଜଙ୍ଗଲୀ ଜ୍ୱଳନ। କୋରକୋଣ୍ଡା ଶୁଳିଆ ପାହାଡ଼ରୁ ଶୋଷିଦିଅ ସବୁତକ ବାଟହୁଡ଼ା ଭୋକ। ଚିତ୍ରକୋଣ୍ଡା ଜଳଭଣ୍ଡାରରୁ ଛେଦେଇ ଦିଅ ଓଦା ସରସର ବତୁରା ବତୁରା ଦୁଃଖ। ନୀଳକାମ୍ବେରୁ ଖୋଲରୁ ଖୋଳିଆଣ କାମୃଦ୍ରିଗଡ଼ର କଥା ବ୍ୟଥା। ରମ୍ପା ଜଙ୍ଗଲରୁ ଉଦ୍ଧାର ଆଣ ତାମାଦୋରାଙ୍କ ସମର୍ପିତ ସ୍ୱରାଜ ସଂଘର୍ଷ, ବଣୁଆ ବହ୍ନିମନ୍ତ୍ର। ଭାରତ ଛାଡ଼ ଡାକରାର ଡହକ ଡହକ ମାଟି ପ୍ରେମ, ମାତୃଭୂମିର ମାଟି ମନ୍ତୁରା ତ୍ୟାଗ, ତପସ୍ୟା ଓ ବଳିଦାନ। କୋଣ୍ଡା କାମ୍ବେରୁ ଖୁଆଡ଼ରୁ ଖୋଳି ଆଣ ବହ୍ନିଭୂମିର ରୁଗ୍ ରୁଗ୍ ଜ୍ୱଳନ। ପୂର୍ବଘାଟ ପର୍ବତମାଳାର ଛାତିରୁ ଓଟାରି ଆଣ ବିପ୍ଳବର ହୁତୁ ହୁତୁ। ବାଲିମାଳାରୁ ବୋହି ନିଅ ଭାରୁଏ ଭାରୁଏ ଭାଇଚାରା। ନାକାମା ମାଡ଼ିରୁ ପର୍ବତରୁ ଭିଡ଼ି ଆଣ ନହକା ନହକା ସାବୁଜା ସାବୁଜା ସ୍ୱର୍ଗ। ମୁଦୁଲିପଡ଼ା ବଣ୍ଡା ପାହାଡ଼ରୁ ଉଦ୍ଧାର ଆଣ ଭୋକ ଶୋଷର ବହଳେ ବହ୍ନିବୀଜ। ଦିଶାରୀ ମନ୍ତୁରା ଝାଡ଼ ଜଙ୍ଗଲିଆ ଡହ ଡହ ବୀରୁ ମନ୍ତ୍ର। ସାପୁଆ ଡଙ୍ଗରରୁ ନିଅ ଐଶାନ୍ୟ ଐତିହ୍ୟର ନିରୁଦ୍ଦିଷ୍ଟ ଇତିହାସ। କିଆଙ୍ଗ ନଦୀରୁ ନିଅ ଅଗ୍ନିବୀରଙ୍କ 56 ଇଞ୍ଚର ଡହକ ଡହକ ଜୁରା କଲିଜା। ତେନ୍ତୁଳି ଗୁମାରୁ ମାଗ ବୀର ଶହୀଦ ଲକ୍ଷ୍ମଣ ନାୟକଙ୍କ ଅଗ୍ନିସ୍ଫୁଲିଙ୍ଗ ଅଗ୍ନିଝୁଲ। ହୁତୁ ହୁତୁ ବଳକା ବିପ୍ଳବ, ମାଥିଲି ଥାନା ଗୁଳିକାଣ୍ଡ ଶହୀଦ ପୀଠରୁ ସାଉଣ୍ଟି ଆଣ ଛାତିଏ ତତଲା ରକ୍ତ, ମୁଠାଏ ମାଟି ମୁକ୍ତିର ଶହୀଦ ସ୍ୱାକ୍ଷର। ଗଙ୍ଗଲାରୁ ନିଅ ସ୍ୱରାଜ ସେନାନୀଙ୍କ ଛାତିଭର୍ତ୍ତି ହୁଙ୍କାର। ପାଙ୍ଗାମ ପିଠିରୁ ନିଅ ପାହାଡ଼େ ବିପ୍ଳବ। ଗୋବିନ୍ଦପାଲିରୁ ନିଅ ବରୁଆ ଗୁରୁମାଇ ମନ୍ତ୍ର। ପଦ୍ମଗିରିରୁ ମାଗ ଡହ ଡହ ପଦ୍ମତୋଳା। କୁଡ଼ୁମୁଲୁଗୁମା ପର୍ବତ ଖୋଲରୁ ସ୍ଲୋଗାନ ଦିଅ, ଫିରିଙ୍ଗ ଫୌଜ ବାହୁଡ଼ି ଯାଅ, ଦେଶିଆ ରଇତ ଏକ ହୁଅ, ବନ୍ୟଭୂମିକୁ ଆଗେଇ ଯାଅ, ଆମର ସ୍ୱରାଜ ଆମକୁ ଦିଅ, ମାଥିଲି ଚାଲ, ମାଥିଲି ଚାଲ। ଖଇରପୁଟ ଦାମଲ ଦେଇ ପୀଠରୁ ନିଅ ଅରଣ୍ୟ ସ୍ୱର୍ଗର ପଣତେ ପରମାୟୁ। ଦୟଣା ଶ୍ରୀକ୍ଷେତ୍ର ସିରିପେଟାରୁ ନିଅ ମାତଙ୍ଗୀ ଋଷିଙ୍କର ମାଳୁଆ ମନ୍ତ୍ର। ମାତା ଶବରୀଙ୍କ ଅଇଁଠା କୋଳିର ପ୍ରଭୁଭକ୍ତି, ସନାତନୀ ସଂସ୍କୃତିର ଶ୍ରୀଜଗନ୍ନାଥ ତତ୍ତ୍ୱାମୃତ। ବାନା ପାଚେରୀରୁ ନିଅ ବଣ୍ଡା ପାହାଡ଼ର ମଥାନେ ଆୟୁଷ। ମୁଦୁଲି ପଡ଼ାରୁ ନିଅ ପାଟଖଣ୍ଡା ଦେବତାର ପାହାଡ଼ି ଖୋପର ତତଲା ତଥାସ୍ତୁ। ସପ୍ତଧାରାରୁ ନିଗାଡ଼ ମାଟି ମନ୍ତୁରା ଚକନିଏ ଚରୁଅନ୍ନ। କାଲିମେଳା ପଡ଼ିଆ ମୋଟୁ ମାତୃଭୂମିରୁ ନିଅ କୋୟା ରାଜବାଟୀର ରଣହୁଙ୍କାର। ମାନ୍ୟମକଣ୍ଡା ମଥାନରୁ ନିଅ ନିଅ ଦେବତା ଡୁମା ଡାହୁନୀଙ୍କ ଅଜସ୍ର ଆଶିଷ। ପାହାଡ଼ ଖୋପରୁ ମାଗ ଅଧା ଜିଆଁ ଅଧା ମରା ମାଳୁଆ ସ୍ୱପ୍ନାଦେଶର ଲକ୍ଷେ ମନ୍ତ୍ରନାଦ। ମୁତ୍ୟାଲମୁଙ୍କ ଅରଣ୍ୟ କ୍ଷେତ୍ରରୁ ଆଣ ଗୁମ୍ଫା ଗହିରିଆ ଦେବୀ ମନ୍ତ୍ର। ଲାଠି ଦେବତାଙ୍କ ଲହ ଲହ ତଟକା ପରମାୟୁ। ମୋଟୁ ତ୍ରିକୋଣ ଭୂମିରୁ ବହିଯାଉ ସବୁତକ ଦୁଃଖ, ସବୁତକ ଭୋକ, ସବୁତକ ନଅଙ୍କିଆ ଜଞ୍ଜାଳୁଆ ଓଦା ଓଦା ଲୁହ। ସାବେରୀ ଶିଲରୀରୁ ନିଗାଡ଼ି ଦିଅ ବାକିତକ ତଣ୍ଟି ଶୁଖା ଶୋଷ। ପୋଲେରୁ ଘାଟ ଡଙ୍ଗାରେ ବାହି ଆଣ ଦଣ୍ଡକାରଣ୍ୟର ସବୁତକ ଦେବତ୍ୱ। ମାଣ୍ଡିଆ ଭଟାରୁ ମାଗ ଅରଣ୍ୟ ଅଧ୍ୟାୟର ମୁଠାଏ ମଗ୍ନତା। କନ୍ୟା ମାଝି ବନ୍ଧରୁ ନିଅ ଭାରୁଏ ଭୋକର ଭରଣେ ଭସ୍ତ୍ରିକା। ମଲ୍ଲିକେଶ୍ୱର ପୀଠରୁ ଝରୁ ପାହୁଲାଏ ଜୀବନାୟନର ପ୍ରଥିତ ପାଦୋଦକ। କୋୟା କାମୃତିଗଡ଼ରେ ଓହ୍ଲାଉ ଐଶାନ୍ୟ ଅସୀଣ। ଅନାହତ ନିନାଦରେ ପ୍ରକମ୍ପିତ ହେଉ ଝୋଲା ଝାଲିଆ ଡଙ୍ଗର ପାହାଡ଼। ସମ୍ଭ୍ରାନ୍ତ ସୀମାନ୍ତରେ ଖେଳିଯାଉ କାଶତଣ୍ଡିର ମହକ। ଡଙ୍ଗର ପାହାଡ଼ ମାଖୁ ଅସୀଣ ଆୟୁଷ। ପାଜୋ ଛେକାରୁ ମିଳୁ ମଥାନେ ପରମାୟୁ। କାଜୋଡ଼ି ରିଞ୍ଜଡ଼ିରେ ମହକୁ ମହୁଲ ଡଙ୍ଗର। ସୁନାରୀ ଶାଳବଣରୁ ଶୁଭୁ ସୁଖ ସୌଭାଗ୍ୟର ଶଙ୍ଖସ୍ୱର। ତାତକା ରେଉରୁ ତାଡ଼କା ରେଉର ନାଲି ନାଭିଗର୍ଭରୁ ନିଗୁଡ଼ୁ ତଟକା ତଟକା ତଥାସ୍ତୁ। ଅରଣ୍ୟ ସ୍ୱର୍ଗରୁ ଶୁଭୁ ଅନାହତ ନିନାଦ। ଅରଣ୍ୟ ଉପତ୍ୟକାରେ ଝରୁ ଆଶ୍ୱିନ ଆଶୀର୍ବାଦ। ରୁଗ୍ ରୁଗ୍ ବହ୍ନିଭୂମିର ଅଗିରା ଅଗ୍ନିଝୁଲ। ମାଳୁଆ ମାଲ୍ୟବନ୍ତର ଡହ ଡହ ନାଦନୈବେଦ୍ୟ। ଆଶୂନ୍ୟ ଆଶୀର୍ବାଦ। ରୁଗ୍ ରୁଗ୍ ବହ୍ନିଭୂମିର ଅଗିରା ଅଗ୍ନିଝୁଲ। ମାଳୁଆ ମାଲ୍ୟବନ୍ତର ଡହ ଡହ ନାଦନୈବେଦ୍ୟ। ପ୍ରଣାମ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ କବିତାଟି। କବି ବଳରାମ ପୂଜାରୀଙ୍କ ଲେଖା ଏହି କବିତାଟି। ପୁଣି ଥରେ ଆପଣମାନଙ୍କ ଠାରୁ ଆଜି ପାଇଁ ବିଦାୟ ନେଉଛି। ଆଉ ଥରେ ନିଶ୍ଚିନ୍ତ ଆପଣମାନଙ୍କୁ ଭେଟିଦେବି ଆଉ ଏକ ସୁନ୍ଦର କବିତା କବି ବଳରାମ ପୂଜାରୀଙ୍କ। ସେତିକି ବେଳ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ପ୍ରଣାମ, ଜୟ ଜଗନ୍ନାଥ।